ବଡ ବଡ ଲୋକଙ୍କ ପାଖରେ ସବୁ ପଇସା ରୋଜଗାର କରେ। ଏ ରାଣ୍ଡି ବେଧ ବେଶ୍ୟା ନାଚବାଲି କେତେ କଣ। ଏ ଯାତ୍ରାରେ ଆଇଟମ ନାଚେ, ସିନେମାରେ ନାଚେ, ଷ୍ଟେଜରେ ନାଚେ। ଅନେଇଲୁ ହେଠି ରାତାରାତି ପପୁଲାର ହବା ପାଇଁ ଟୋକା ମୋ କାନ କମି ନ ହେଇଛି। ନାଇଁ ନାଇଁ, କିଏ କହିଲା ରାନୀ ପଣ୍ଡା I love you?
ମୁଁ ବିଶ୍ୱ ପ୍ରକାଶ। I love you, ରାନୀ ପଣ୍ଡା।
ଏଟା କୋଉ ଭଳିଆ ଲଭ୍ କିରେ? ଦିନିକିଆ ନା ମାସିକିଆ ନା ବର୍ଷିକିଆ ନା ଟାଇମ ପାସ୍?
ସାରା ଜୀବନ।
ବାহ!
ଏବେଠୁ ମରିବା ଯାଏ, ଏ ଜନ୍ମରୁ ସାତ ଜନ୍ମ ଯାଏ।
ଆଚ୍ଛା, ମୋ ବିଷୟରେ କିଛି ଜାଣିଛୁ?
ଜାଣିଛି, ସବୁ ଜାଣିଛି।
ସବୁ ଜାଣିଛୁ ମାନେ? ଏ ସବୁ ଜାଣିଛୁ ମାନେ କଣ? ହଁ? ସବୁ ଜାଣିଛୁ ମାନେ କଣ? ଆଁ? ଜାଣିଛୁ? ଏ ମୁଁ ରାତି ହେଇଗଲା ହାତୀ ଆଣି। ଏ ବଡ ବଡ ଲୋକଙ୍କ ପାଖରେ ସବୁ ପଇସା ରୋଜଗାର କରେ। ଏ ରାଣ୍ଡି ବେଧ ବେଶ୍ୟା ନାଚବାଲି କେତେ କଣ। ଏ ଯାତ୍ରାରେ ଆଇଟମ ନାଚେ, ସିନେମାରେ ନାଚେ, ଷ୍ଟେଜରେ ନାଚେ। ଅନେଇଲୁ ହେଠି ରାତାରାତି ପପୁଲାର ହବା ପାଇଁ ଟୋକା ମୋ କାନ କମି ନ ହେଇଛି। ତାପରେ ରାନୀ ପଣ୍ଡା ପାଇଁ ଆନ୍ଦୋଳନ ହୁଏ, ରାନୀ ପଣ୍ଡାକୁ ଖଣ୍ଡଗିରି ବି ମନା ହୁଏ। ଆଉ ତାପରେ ଇତ୍ୟାଦି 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 ଇତ୍ୟାଦି।
ନା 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 ନା।
ଆଉ
ହସ୍ପିଟାଲରେ ମନ ସହ ଲଢୁଥିବା ଗରିବଙ୍କୁ ତମେ ପଇସା ଦେଇ ଭଲ କର, ନୂଆ ଜୀବନ ଦିଅ। ଭିକ ମାଗି ବାପା ମାଙ୍କର ଶୁଦ୍ଧିକର୍ମ କରୁଥିବା ପିଲାମାନଙ୍କୁ ତମେ ପଇସା ଦିଅ, ବଞ୍ଚିବା ଶିଖାଅ। ଗରିବ ପିଲାକୁ ପାଠ ପଢାଅ। ଯୌତୁକ ପାଇଁ ବାହାଘର ଭାଙ୍ଗିଗଲେ ତମେ ସହଯୋଗର ହାତ ବଢେଇ ଦିଅ। ଆରେ ଯୋଉ କାମ ପଇସା ଥିବା ବଡ ବଡ ଲୋକମାନେ କରିପାରନ୍ତିନି, ଯୋଉ କାମ ସରକାର କରିପାରେନି, ସେ କାମ ତମେ କରିପାର। ସେଇଥିପାଇଁ ମୁଁ ତମକୁ ଭଲ ପାଏ। I love you, ରାନୀ ପଣ୍ଡା। ଦେଖ, ତମେ ମୋ ଭଲ ପାଇବାକୁ ଗ୍ରହଣ ନ କଲେ ମୁଁ ସତ କହୁଛି, ଏ ଜନ୍ମରେ ତ ଆଉ କାହାକୁ ଭଲ ପାଇପାରିବିନି। ତମକୁ ଝୁରି ଝୁରି ମରିଯିବି ସତ, ଆଉ କାହା ଛାଇ ବି ମାଡ଼ିବିନି। ଜାଣିଛି ତମ ପରି ଝିଅମାନେ ଦିନ ରାତି ଏକ କରି ଦୁଃଖ କଷ୍ଟ ଲୁହକୁ ସହିକି ଏମିତି ପଥର ପାଲଟି ଯାଆନ୍ତି ଯେ ତାକୁ କାହାର ଭଲ ପାଇବାର ମୂଲ୍ୟ ଦେଖାଯାଏ। ଯିବା ପୂର୍ବରୁ ରାଣୀ, ଗୋଟେ ଛୋଟିଆ request. If you don't mind, one selfie, please, please. ଜୀବନ ସାରା ଏ ଫଟୋକୁ ଦେଖୁଥିବି ରାଣୀ। ଅବଶିଷ୍ଟ ଜୀବନ ବଞ୍ଚି ରହିବା ପାଇଁ ଏ ଫଟୋକୁ ମୁଁ ମେଡିସିନ ବୋଲି ଭାବିନେବି। ଆସୁଛି।
ଆଚ୍ଛା, ରାଣୀ କଣ କହିଗଲା? ରାଣୀ, I love you, ମୁଁ ତମକୁ ବହୁତ ଭଲ ପାଉଛି। ଏଇ କଣ କହିଗଲା? ଏଇ ଫଟୋ ହିଁ ମୋର ବଞ୍ଚି ରହିବା ପାଇଁ ମେଡିସିନ। ଆଚ୍ଛା, ଆରେ ଏମିତି ବି ପାଗଳ ବି ଏ ଦୁନିଆରେ ଅଛନ୍ତି।
ଆରେ ତମକୁ ଖୋଜି ଖୋଜି ମୁଁ ବି ପାଗଳ ହେଇଗଲିଣି। ହଁ, କେତେଟା ଡେଟ୍ ଗଲାଣି? ଟଙ୍କାଟା କୋଉଦିନ ଫେରେଇବ? ଗତକାଲି ପୁରା 5 ଲକ୍ଷ ଦବ ବୋଲି କଥା ହେଇଥିଲା।
ନାଇଁ ନାଇଁ, କଥା କଣ କି ଦେଖ, ଗୋଟେ ଗରିବ ଝିଅ ବାହାଘରଟା ଭାଙ୍ଗି ଯାଉଥିଲା।
ଆଚ୍ଛା।
ମୁଁ ସେଇଠି 5 ଲକ୍ଷ ଟଙ୍କା ଦେଇଥିଲି। ଆରେ ସତ କହୁଛି, ସେଇ ପଇସାଟା ମୁଁ ତମକୁ ଦବାକୁ ରଖିଥିଲି, ଦେଇ ଦେଇଥାନ୍ତି।
ଓହୋ, ଆମ ଓଡିଶାର ମୁଖ୍ୟମନ୍ତ୍ରୀ।
ମୁଁ ସୁଶ୍ରୀ ରାନୀ ପଣ୍ଡା, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବରେ ଈଶ୍ୱରଙ୍କ ନାମରେ ଶପଥ ନେଇ କହୁଅଛି କି ବିଧି ଦ୍ୱାରା ସ୍ଥାପିତ ଭାରତର ସମ୍ବିଧାନ ପ୍ରତି ଶ୍ରଦ୍ଧା ଓ ସମ୍ମାନ ରକ୍ଷା କରିବି।
ମତେ କିଏ ବିଷ ଦେଇଦିଅନ୍ତା କି? ଆରେ ତମେ ମୁଖ୍ୟମନ୍ତ୍ରୀ ହୁଅ କି ପ୍ରଧାନମନ୍ତ୍ରୀ ହୁଅ, 5 ଲକ୍ଷ ଦିଅ କି 5 କୋଟି ଦିଅ, ସେଥିରେ ମୋର କିଛି ବି ଯାଏ ଆସ ନାହିଁ। ମତେ ମୋ ଟଙ୍କାଟା ଭଲ ଭଲରେ ଫେରେଇ ଦେଲେ ମୁଁ ମୋ ବାଟରେ, ତମେ ତମ ବାଟରେ। ଆରେ ତମେ ଯୋଉ କଥା କହିବାରୁ ମୁଁ ଟଙ୍କା ଗୁଡା ସବୁ ଠନ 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 କରି ଗଣି ଦେଇଥିଲି। ସେ କାମ ତ ହେଲାନି, ମୋ ଟଙ୍କା କଣ ପାଇଁ ରହିବ?
କୋଉଥିପାଇଁ ଦେଇଥିଲ? କୋଉଥିପାଇଁ ଦେଇଥିଲ? ଆରେ ଚିହ୍ନା ଜଣା ହେଲା, ସମ୍ପର୍କ ବଢିଲା, ବନ୍ଧୁତା ବଢିଲା, ଗରିବ ଲୋକମାନଙ୍କୁ ସାହାଯ୍ୟ କରିବା ପାଇଁ ମତେ ଟଙ୍କାର ଆବଶ୍ୟକତା ପଡିଲା। ଆଉ ତମେ ତ କହିଥିଲ, ରାଣୀ, ଯେତେ ଟଙ୍କା ଦରକାର ମୋ ଠାରୁ ନବ। ଆଉ ତା ଛଡା ତ ମୁଁ ତମକୁ କହିଛି।
ସବୁ ଟଙ୍କା ମୋ ସମୟ ଅନୁଯାୟୀ ଫେରେଇଦେବି ବୋଲି।
ହଁ, ଫେରାନ୍ତନି କି? ଆଉ ମୁଁ କଣ ଦାନ କରିଛି ନା କଣ? ଆଉ ତମେ ଦାନ କରିଛ ନା ଆଉ ତମର କଣ ଅଛି? ଆଉ ତମର ତ ଅଫେରା ଧନ। ମୁଁ ବାସ୍ ତମ ଟଙ୍କାଟା ସାହାଯ୍ୟ କରିଦେଲି, ମୁଁ ତମ ଟଙ୍କାଟା ଫେରେଇ ଦବ ନା ଆଉ। ତା ଛଡା ଉପରେ ପଡି ତମକୁ ଯେତିକି ମୁଁ ସାହାଯ୍ୟ କଲି, ତା ବଦଳରେ ମତେ କଣ ମିଳିଲା? ଏବେ ବି କିଛି ବିଗିଡି ଯାଇନି। ଥରୁଟିଏ ଖାଲି ମତେ ଖୁସି କରିଦିଅ, ଦେଖିବ ତମେ ଟଙ୍କାଟା ଫେରାଇବା ପାଇଁ ଯେତେ ସମୟ ନବ ମୁଁ କିଛି କହିବିନି। ଏଇ ଗୋଟେ କାମ କରୁନା, ଆଜି ରାତିରେ ଟିକେ ଦେଖା କରୁନା।
ଶଳା ମୁଁ ରାଣ୍ଡି ନା ଧନ୍ଦା ପାଇବେ ପଇସା ନେଇଛୁ ବୋଲି ତୋ ପାଖରେ ଶୋଇବି? ଶଳାକୁ ଦେବି ଯେ ଗୋଟାଏ।
ଆଜି ପଇସା ନେବି, ଏବେ ପଇସା ନେବି। ଶାଳୀ, ପଇସା ନେଇଛୁ, ମାଗିଲା ବେଳକୁ ହାତ ଉଠଉଛୁ। ପର ପଇସାରେ ଦେଶ ସେବା। ଇସ୍, ଯେମିତି ମନରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ତିନିନୁ ମତେ ତ ବଡ ବଡ ଲୋକଙ୍କୁ ଟଙ୍କା ସୁଧରେ ଦେଇ ମୋ ଘର ଆଗରେ ଘଣ୍ଟା ଘଣ୍ଟା ଧରି ଆଣ୍ଠେଇ ଦେଇଛି। ଶଳେକି ଉଠେଇ ନେବି, ମନ ଖୁସି କରିବି, ପୁଣି ଫୋପାଡ଼ି ଦେବି।
ଶୁଣ, ରାଣୀ ପଣ୍ଡା ଏ ସହରର ମାଟି ମାଡୁ ମାଡୁ ସେ ପାଠଟା ପଢି ସାରିଛି। କିଏ ଉଠେଇ ନେବ, କିଏ ଲଙ୍ଗଳା କରି ରୋଡରେ ଫିଙ୍ଗି ଦେବ, ସେଥିପାଇଁ ରାନୀ ପଣ୍ଡା ଡରେନି, ବରଂ ହସେ। ଆରେ ଶଳା, ତୁ ମତେ ଉପରେ ପଡି ଦାତା ଭଳିଆ ଦେଖି ପଇସା ଦେଇଛୁ। ମୁଁ କଣ ଆଉ ଜାଣିଛେ ଦାତା ମହାଶୟଙ୍କର ରାନୀ ପଣ୍ଡା ପାଖରେ ଶୋଇବାର ଯୋଜନା ଅଛି ବୋଲି?
ଖୋଲିକି କହୁଛି ଶୁଣ, ଟଙ୍କା ଦବା ପଛରେ ତୋ ପାଖରେ ଶୋଇବାର ଯୋଜନା ଥିଲା। ଆବେ ଏତିକି ସହଜ ଯଦି ଆଉ କାହାକୁ କରିଥାନ୍ତି, ସେ ମୋ ପାଖରେ ଶୋଇକି ମୋ ପେନସିଲ ଫାଡ଼ି ଦେଇଥାନ୍ତା। ଆଉ ତୁ ଏମିତି କୋଉ ସତୀ ସାବିତ୍ରୀଟା କି? ଏବେ ବି କିଛି ବିଗିଡି ଯାଇନି। ତୋର ଥଣ୍ଡା ମୁଣ୍ଡରେ ଚିନ୍ତା କର। ଆରେ 25 ଲକ୍ଷକୁ 25 ଲକ୍ଷ ଛାଡ଼ିଦେବି, ଦରକାର ପଡ଼ିଲେ ଆହୁରି ଦେବି। ଲୋକମାନଙ୍କ ସେବା କରିବୁ, ଦେଶ ସେବା କରିବୁ। ଟିଭି ମିଡିଆରେ ଚର୍ଚ୍ଚା ରହି ଖାଲି ଚମକିବୁ। ଘରର ଚାରିକାନ୍ଥ ଭିତରେ କଣ କରୁଛୁ ସେ ସବୁ କିଏ ଦେଖୁଛି? ଥରେ ଥଣ୍ଡା ମୁଣ୍ଡରେ ଭାବ।
ଘରର ଚାରିକାନ୍ଥ ଭିତରେ କେହି କିଛି ଦେଖନ୍ତିନି। ଏ ତାହେଲେ ଗୋଟେ କାମ କରୁନୁ, ତୋ ଭଉଣୀକୁ ଧରି ଶୋଇପାରିବ?
ତୁ ମୋ ଭଉଣୀ ନାଁରେ କହିବୁ?
ଆବେ ତ ମୁଁ ବି କାହାର ଝିଅ, ମୁଁ ବି କାହାର ଭଉଣୀ। ଯିଏ ନାଚିଲା ସିଏ କଣ ରାଣ୍ଡି ବେଧ ବେଶା ନାଚ ବୋଲି? ଆରେ ଏ କଥା ବି ତମେ ଦେଖିଛ। ଶୁଣ, ପଇସା ଦେଇଛୁ, ପଇସା ନବୁ। ଶଳାଟି ବେଶୀ ହବୁ, ମିଡିଆ ବାଲାଙ୍କୁ ଡାକି ତୋ ଘର ଆଗରେ।